ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ଆପଣମାନେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ସାଉଣ୍ଡ ଦେଖିପାରୁଥିବେ, ବହୁତ କୁରକୁରିଆ ହେଇଛି। ଆପଣମାନେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟା ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଚଣା ନେଇଯାଇଛି, କାବୁଲି ଚଣା। ତାକୁ ରାତିରେ ବତୁରେଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ବତୁରି ଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ତାକୁ ପ୍ରେସର କୁକରରେ ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଗୋଟେ ସିଟି ସିଝେଇଦେବା ତାକୁ ଭଲ ଭାବରେ। ଏବେ ଦେଖନ୍ତୁ, ଏଠି ମୁଁ ମାତ୍ର ଗୋଟେ ସିଟି ଦେଇକି ତାକୁ ସିଝେଇ ଦେଇଛି। ଦେଖନ୍ତୁ, ଏମିତି ଟିକେ ଟାଣ ଥିବ ସେଇଭଳିଆ ସିଝେଇ, ବେଶୀ ଯେମିତି ପୁରା ସିଝିଯିବ ସେମିତି କରିବେନି। ଦେଖନ୍ତୁ, ଏଠି କିନ୍ତୁ ପୁରା ଗୋଟା ଗୋଟା ଦେଖାଯାଉଛି, ଏହିପରି ହିଁ କରିବେ। ଏବେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ଆଉ ଟିକେ ଲୁଣ ଦେଇଦେଉଛି। ବେଶୀ ଲୁଣ ଦେବେନି, କାହିଁକିନା ଆମେ ସିଝାରେ ବି ଲୁଣ ଦେଇଥିଲେ। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଏଥିରେ ଗୋଟେ ଚାମଚ ଅଦା ଆଉ ରସୁଣ ଛେଚା ଦେବା। ଦେଖନ୍ତୁ, ଏଠି ଅଦା ଆଉ ରସୁଣକୁ ଛେଚି ଦେଇଛି ଭଲ ଭାବରେ। ଏବେ ଆମେ ତାକୁ ମିକ୍ସ କରିଦେବା ମସଲା। ଦେଖନ୍ତୁ, ଆଗ ପ୍ରଥମେ ଏଇ ଗୁଣ୍ଡ ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଏବେ ମସଲା ମିକ୍ସ କରିଦେଇଛି। ଏବେ ଆମେ ଏଥିରେ କର୍ଣ୍ଣଫ୍ଲାୱାର ଦେଇଦେବା। ମୁଁ କର୍ଣ୍ଣଫ୍ଲାୱାର ଏଠି 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେଇଛି, ତାକୁ ଦେଇଦେବା। ତାପରେ ଏବେ ଦେଖନ୍ତୁ, ଏବେ ମୁଁ ଏଥିରେ 2 ଚାମଚ ବେସନ ଦେଇଦେଉଛି। ଏବେ ଆମେ ବେସନ ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଅଳ୍ପ ଟିକେ ପାଣି ଦେଉଛି। ହାତରେ ଛିଞ୍ଚିଲା ଭଳିଆ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେବେ। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି, କିନ୍ତୁ ମୋତେ ଲାଗୁଛି ଯେ ଏଇଟା ଆଉ ଟିକେ କୋଟିଂ ହେଇଥାନ୍ତା, ସେଥିପାଇଁ ଆଉ ଗୋଟେ ଚାମଚ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଏହିପରି ହିଁ ହେବ। ଆପଣମାନେ ଏହିପରି ହିଁ କରିବେ, ଯେମିତି କୋଟିଂଟା ଭଲ ଭାବରେ ତା ଦେହରେ ହେବ। ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏଠି କରେଇ ବସେଇ ଦେଇଛି ଆଉ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଚେକ୍ କରୁଛି ତେଲ ଗରମ ହେଇଛି କି ନାହିଁ। ଏଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଏବେ ତାକୁ ଦେଇକି ଏମିତି ଛାଣି ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମରେ ରଖିବେ ଆଉ ତାକୁ ଦେଇକି ଏପରି ଛାଣିଦେବେ। ଯେତିକି ଆପଣଙ୍କ କରେଇରେ ଧରିବ, ସେଇ ଅନୁସାରେ ଆପଣ ଦେବେ। ସାଙ୍ଗେ ସାଙ୍ଗେ ତାକୁ ଲେଉଟେଇବାନି, ଟିକେ ସମୟ ପରେ ତାକୁ ଲେଉଟେଇବା। ଏବେ ଦେଖନ୍ତୁ, ମୁଁ ତାକୁ ଏପରି ଲେଉଟେଇ ଦେଉଛି। ଦୁଇପଟ ସାଇଡ଼୍ ଯେମିତି ଭଲ ଭାବରେ ହେବ, ସେପରି ଏମିତି ତାକୁ ଟିକେ। ଏବେ ଆମେ ରସୁଣ ଦେଇଦେବା ଆଉ 3ଟା ଲଙ୍କା ଦେଇଦେବା ଆଉ ଟିକେ ଭେର୍ସୁଙ୍ଗା ପତ୍ର ଦେଇଦେବା। ଏଇଟା ଏମିତି ଫ୍ଲେଭର୍ ପାଇଁ ଦେଇଦେବା। ଆଉ ଲଙ୍କାଟା ଟିକେ ଅଳ୍ପ କାଟିକି ଦେଇଦେବେ, ନହେଲେ ନାହିଁ ଫୁଟିବ। ଦେଖନ୍ତୁ, ଏହିପରି ଆପଣ ଯେତେବେଳେ ଛାଣୁଥିବେ ସେହିପରି ଦେଇଦେବେ ଆଉ ଭଲ ଟେଷ୍ଟ ଲାଗିବ ଆଉ ବାସ୍ନା ବି ଭଲ ହେବ। ଏବେ ଦେଖନ୍ତୁ, ଏଠି ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ସବୁ ଚଣା ଛାଣି ଦେଇଛି ଭଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ କିଛି ଫ୍ଲେଭର୍ ପାଇଁ ଦେବା ବିଟ ଲୁଣ। ଦେଖନ୍ତୁ, ଏହିପରି ମୁଁ ବିଟ ଲୁଣ ଦେଇଦେଇଛି। ଏବେ ଆମେ ଏଥିରେ ଚାଟ୍ ମସଲା ଦେବା। ଚାଟ୍ ମସଲା ଦେଲେ ଫ୍ଲେଭରଟା ଭଲ ଆସିବ, ସେଥିପାଇଁ ଆମେ ଚାଟ୍ ମସଲା ଅଳ୍ପ ଟିକେ ଦେଇଦେବା। ଦେଖନ୍ତୁ, ଏପରି ତାକୁ ଭଲ ଭାବରେ ଆମେ ମିଶାଇଦେବା। ଆପଣମାନେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ପିଲାମାନେ ତ ପୁରା ମାଗି ମାଗି ହିଁ ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଏ ରେସିପିଟି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।